ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ସମ୍ବେଦନଶୀଳ ଖବରରୁ। କଳାହାଣ୍ଡିରେ ପୁଣି ଲଜ୍ଜା, କାରରେ ଲିଫ୍ଟ ଦେଇ ବାଟରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିବାର ଭିଡିଓ ଭାଇରାଲ। ପୀଡ଼ିତାଙ୍କ ଅଭିଯୋଗ ପରେ ଅଟକ କାର୍ ଚାଳକଙ୍କୁ ନେଇ ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି ଏସ୍ପି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ତିନୋଟି ଟିମ୍ ଗଠନ କରାଯାଇଛି। ଘଟଣା ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ପୋଲିସ ଏଡିଜିଙ୍କ ସହିତ କଥା ହୋଇଥିବା ବେଳେ ସରଜମିନ ତଦନ୍ତ ପାଇଁ ଜୁନାଗଡ଼ ଅଭିମୁଖେ ବାହାରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ଥମୁନି ଲଜ୍ଜା, କଳାହାଣ୍ଡିରେ କାମାନ୍ଧ ଯୁବକଙ୍କ ନାରକୀୟ କାଣ୍ଡ। ଲିଫ୍ଟ ଦେଇ ଅଧା ବାଟରେ ଇଜ୍ଜତ ଲୁଟିଲେ ଯୌନ ରାକ୍ଷସ। ମାରଣାସ୍ତ୍ର ଦେଖାଇ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ସହ ଭାଇରାଲ କଲେ ଭିଡିଓ। ଜୁନାଗଡ଼ ଅଞ୍ଚଳରେ ଏହି ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ। ପୀଡ଼ିତାଙ୍କ ଏତଲା ପରେ ଏସ୍ପି ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଲିଫ୍ଟ ଦେଇଥିବା ଯୁବକଙ୍କୁ ଅଟକ ରଖି ଜେରା କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ତିନିଟି ଟିମ୍ ଗଠନ କରାଯାଇଛି।
ଯେଉଁ ଭିକ୍ଟିମ୍ ଝିଅ ଅଛି, ଗତକାଲି ରାତି ସମୟରେ ପହଞ୍ଚିକିରି କମ୍ପ୍ଲେଣ୍ଟ ରେଜିଷ୍ଟର କରିଛି। ଆମେ ରେଜିଷ୍ଟର କରିଛୁ ରେପ୍ କେସ୍ ଆଉ ତଦନ୍ତ ଚାଲିଛି। ତା ଗୋଟେ ଆକ୍ୟୁଜ୍ଡକୁ ଆମେ ବର୍ତ୍ତମାନ ଡିଟେନ୍ କରିକିରି ଅଛୁ। ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ, ତିନିଟା ଟିମ୍ କରିଛୁ ଆକ୍ୟୁଜ୍ଡକୁ ଧରିବା ପାଇଁ। ସବ୍ ଇନ୍ସପେକ୍ଟର ହେଡ୍ କରୁଛନ୍ତି। ଆମେ ଚେଷ୍ଟା ଚଲାଉଛୁ ଆକ୍ୟୁଜ୍ଡକୁ ଧରିବା ପାଇଁ।
ଅଭିଯୋଗ ଅନୁସାରେ ଗତ 14 ତାରିଖରେ ଆଖି ପରୀକ୍ଷା ପାଇଁ ଭବାନୀପାଟଣା ଯାଇଥିଲେ ପୀଡ଼ିତା। ଫେରିବା ପାଇଁ ବସଷ୍ଟାଣ୍ଡରେ ଅପେକ୍ଷା କରିଥିବା ବେଳେ ଗାଁର ଜଣେ ପରିଚିତ ଯୁବକ ତାଙ୍କୁ କାରରେ ଲିଫ୍ଟ ଦେଇଥିଲା। ହେଲେ ଜାରିଂ ଜଙ୍ଗଲ ନିକଟରେ ଚାରି ଜଣ ଯୁବକ ଗାଡ଼ି ଅଟକାଇ ଯୁବତୀଙ୍କୁ ଟାଣି ନେଇ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତା ଚିତ୍କାର କରିବାରୁ ଛୁରୀ ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି।
ଏ ଜଙ୍ଗଲ ପାଖରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପାଖରେ ଚାରି ଜଣ ଯୁବକ ଅଟକିଥିଲେ। ସୁପରିକଳ୍ପିତ ବୋଲିକରି ଏହାକୁ ଯାହା ପୋଲିସ ବର୍ତ୍ତମାନ ଅନୁମାନ କରୁଛି। ଆଉ ସିଏ ଯାହା ସାଙ୍ଗରେ ସେ ଲିଫ୍ଟରେ ଆସୁଥିଲେ, ସିଏ ହିଁ ଜୋର ଜବରଦସ୍ତି ସେ ବାଳିକାକୁ ମାନେ ଯୁବତୀକୁ ନେଇ ଆସିଥିଲେ।
ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଘଟଣା ସମ୍ପର୍କରେ କଳାହାଣ୍ଡି ଏସ୍ପି ଓ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଦଣ୍ଡିତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ମହିଳା କମିଶନ ଅଧ୍ୟକ୍ଷ ମଧ୍ୟ ସରଜମିନ ତଦନ୍ତ ପାଇଁ ଜୁନାଗଡ଼ ଅଭିମୁଖେ ବାହାରିଛନ୍ତି।
ଯେଉଁଠି ମହିଳା ପ୍ରତି ଅତ୍ୟାଚାର ହେବ, ଯେଉଁଠି ଅନ୍ୟାୟ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଅଛି, କୌଣସି ଗୋଟିଏ କ୍ରିମିନାଲକୁ ଛଡ଼ାଯିବ ନାହିଁ। ଯାହା ବି ସମ୍ପୂର୍ଣ୍ଣ ରୂପେ ପୋଲିସ ତତ୍ପର ଅଛି, ଇନଭେଷ୍ଟିଗେସନ ଚାଲିଛି। ଏବେ ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନାହିଁ, କିନ୍ତୁ ଯିଏ ବି ଦୋଷୀ ତାକୁ ଆଇନ ସମ୍ମୁଖକୁ ନିଶ୍ଚୟ ଗୃହ ବିଭାଗ ଆଣିବ।
ଯେଉଁମାନେ ଏଭଳି ଜଘନ୍ୟ ଘଟଣା ଘଟାଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ତାଙ୍କର ପଦକ୍ଷେପ ଗ୍ରହଣ କରିବା ପାଇଁ ତାଙ୍କର ପ୍ଲାନ୍ ତିଆରି କରିସାରିଲେଣି ଏବଂ ଏସ୍ପିଙ୍କ ସହିତ ମଧ୍ୟ କଥା ହେଇଛି। ଏଇ ଯେଉଁ ଭଳି ଭାବରେ ଭିଡ଼ିଓଟି ଭାଇରାଲ ହେଇଛି, ତାକୁ ମଧ୍ୟ ଆମେ କ୍ରାଇମବ୍ରାଞ୍ଚକୁ ଅଲରେଡ଼ି ଲେଖି ସାରିଲୁଣୁ ଯେ ଏ ଭିଡ଼ିଓ ଭାଇରାଲଟାକୁ ବନ୍ଦ କରିବା ପାଇଁ।
ପ୍ରାୟ 17 ମାସ ତଳେ ମଧ୍ୟ ଜୁନାଗଡ଼ରେ ଏହିଭଳି ଘଟଣା ଘଟିଥିଲା। ପିଜୁଳି ବଗିଚାରେ ଯୁବତୀଙ୍କୁ ଦୁଷ୍କର୍ମ କରି ଭିଡିଓ ଭାଇରାଲ କରିଥିଲା ଅଭିଯୁକ୍ତ। ବାରମ୍ବାର ଏହିଭଳି ଘଟଣା ଘଟୁଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ। କଳାହାଣ୍ଡି ଜୁନାଗଡ଼ରୁ ଅଂଶୁମାନ ପାତ୍ର ଓ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ପୁଣି ଦକ୍ଷିଣ କୋରିଆରୁ ପୁଞ୍ଜିନିବେଶ ସମ୍ଭାବନା। ତେବେ ଏଥର ଇସ୍ପାତ ଶିଳ୍ପ ସମେତ electronics manufacturing, petrochemicals, textile, automobile ଆଦି ଛଅଟି କ୍ଷେତ୍ରରେ ପୁଞ୍ଜିନିବେଶ କରିବ ଦକ୍ଷିଣ କୋରିଆ। ଏନେଇ ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ସିନ୍ ବନ୍ କିଲ୍ଙ୍କ ନେତୃତ୍ୱରେ 46 ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହି ପୁଞ୍ଜିନିବେଶ ପ୍ରସ୍ତାବ ରାଜ୍ୟ ସରକାରଙ୍କ ଭିଜନ 2030କୁ ସମୃଦ୍ଧ କରିପାରିବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ପୋସ୍କୋ ପ୍ରକଳ୍ପ ବିଫଳତାରୁ ମିଳିଛି ଶିକ୍ଷା। ଆଗକୁ ବଢ଼ିବା ପାଇଁ ଓଡ଼ିଶା ଓ ଦକ୍ଷିଣ କୋରିଆର ପ୍ରୟାସ। ରାଜ୍ୟରେ ଇସ୍ପାତ ସମେତ ଏକାଧିକ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ପୁଞ୍ଜିନିବେଶ କରିବ ଦକ୍ଷିଣ କୋରିଆ। ଇଲେକ୍ଟ୍ରୋନିକ୍ସ ମାନୁଫ୍ୟାକ୍ଚରିଂ, ପେଟ୍ରୋକେମିକାଲ୍ସ, ଟେକ୍ସଟାଇଲ୍ସ, ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ ସମ୍ଭାବନା। ଏନେଇ ନୀତିଗତ ପ୍ରସ୍ତାବ ରଖିଛି ଦକ୍ଷିଣ କୋରିଆନ କାରଭାନ। ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ସିନ୍ ବଙ୍କିଲଙ୍କ ନେତୃତ୍ୱରେ 46 ଜଣିଆ ଦଳ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିସ୍ତୃତ ଆଲୋଚନା କରିଛନ୍ତି। ରାଜ୍ୟ ଅର୍ଥନୀତିକୁ ପ୍ରଶଂସା କରିବା ସହ ପୁଞ୍ଜିନିବେଶ ପାଇଁ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ନୂଆ ପୁଞ୍ଜିନିବେଶ ପ୍ରସ୍ତାବ ରାଜ୍ୟ ସରକାର ପ୍ରସ୍ତୁତ କରିବାକୁ ଥିବା ଭିଜନ 2030କୁ ଆହୁରି ସମୃଦ୍ଧ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ।
That was at that time 12 billion project, one of the Korea's biggest overseas kind of project the company tried to establish. Korea would like to have a new relationship with Odisha. We hope that we would like to make a new, fresh start. This time we came with the Korean big business companies together here.
We are in the process of promulgating a strategy document, Vision 2030, which aims to ensure that 50% of the primary metal produced in the state is value added to the state. These are sectors where Korea has natural strengths, and we would welcome Korean investment in these as well as other sectors.
ରାଜ୍ୟରେ ପାଇପ୍ ଠାରୁ ବିମାନ ଯନ୍ତ୍ରାଂଶ ନିର୍ମାଣ ଭଳି ବିଭିନ୍ନ କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶ ପାଇଁ ସୁଯୋଗ ରହିଛି। ତେଣୁ ଦକ୍ଷିଣ କୋରିଆ ଟିମ୍ ଏହାର ସୁଯୋଗ ନେବା ଉଚିତ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀ।
ଆମେ 50% ଭ୍ୟାଲ୍ୟୁ ଏଡିସନ୍ କରିବାର ଅଛି। For that, the spectrum is open from like ଧରନ୍ତୁ ପାଇପ୍ସ ମ୍ୟାନୁଫ୍ୟାକ୍ଚରିଂକୁ ନେଇକି ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରିଂ ପର୍ଯ୍ୟନ୍ତ, ମାନେ ଏତେ ବଡ଼ ସ୍ପେକ୍ଟ୍ରମ୍ ଓପନ୍ ଅଛି। ତ ସେଥିରେ Korean companies which are world leaders in many aspects, ସେମାନେ ଆସିକି ଏଠି ପାର୍ଟିସିପେଟ୍ କରିବେ ଆଉ ମାନେ ଏଠି ଆମକୁ ଇନଭେଷ୍ଟ କରିବେ। ଆଉ ଇଏ ଡାଉନ୍ ଷ୍ଟ୍ରିମ୍ ଡେଭଲପମେଣ୍ଟର ଭିଜନ୍ କେମିତି ସାକାର କରିପାରିବୁ ଆମେ ତାକୁ, ସେଥିପାଇଁ ତାଙ୍କର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି ବୋଲି ତାଙ୍କୁ ଜଣାଇଛୁ।
କୋରିଆନ ଡେଲିଗେଟ୍ସ, କୋରିଆନ କ୍ୟାରାଭାନ୍ ଭୁବନେଶ୍ୱରରେ ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରି ବିଚାର ବିମର୍ଶ କରିଛି ଦଳ। ତାଙ୍କୁ ଆମେ ସ୍ୱାଗତ କରୁଛୁ। କିଭଳି ଭାବରେ ଓଡ଼ିଶାରେ ଅନ୍ୟାନ୍ୟ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିବ, ସେଇଥିପାଇଁ ସରକାର ଯତ୍ନବାନ।
ବ୍ୟାବସାୟିକ ସମ୍ପର୍କ ସହ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ଲକ୍ଷ୍ୟରେ ଓଡ଼ିଶା ଗସ୍ତରେ ଅଛନ୍ତି ଦକ୍ଷିଣ କୋରିଆର ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର ଓ ଚିତନ ସ୍ୱାଇଁଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱସ୍ତରରେ ଭାରତୀୟ ଷ୍ଟିଲ୍ର ଗୁରୁତ୍ୱ ବୃଦ୍ଧି ପାଇଁ ଚିନ୍ତନ ଶିବିର। ଇସ୍ପାତ ମନ୍ତ୍ରଣାଳୟ ପକ୍ଷରୁ ନୂଆଦିଲ୍ଲୀରେ ଆୟୋଜିତ ଶିବିରରେ ସାମିଲ ହୋଇଥିଲେ କେନ୍ଦ୍ର ଇସ୍ପାତ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ, ତାଙ୍କ ସହିତ ବିଭିନ୍ନ ଇସ୍ପାତ କମ୍ପାନୀର ଅଧିକାରୀ ସାମିଲ ହୋଇଥିଲେ। କେନ୍ଦ୍ର ଇସ୍ପାତ ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଭାରତରେ ଷ୍ଟିଲ୍ ଉତ୍ପାଦନ 6% ବଢ଼ିଛି। ତେବେ 2030 ସୁଦ୍ଧା କିପରି 300 ମିଲିୟନ ଟନ୍ ଉତ୍ପାଦନ ହେବ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ସେପଟେ ଇସ୍ପାତର ମାନ ବୃଦ୍ଧି ପାଇଁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଇସ୍ପାତ ଉତ୍ପାଦନ କରୁଥିବା ରାଜ୍ୟ ଏବଂ କମ୍ପାନୀମାନଙ୍କୁ ଏକତ୍ରିତ କରି ଏକ ଯୋଜନା ପ୍ରସ୍ତୁତ କରାଯାଇଥିବା କୁହାଯାଇଛି। ସେପଟେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି ଯେ ଓଡ଼ିଶାରେ ଏବେ 30 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେଉଛି। ଏହାକୁ 100 ମିଲିୟନ ଟନ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ରାଜ୍ୟ ନେଇଥିବା ପଦକ୍ଷେପ ସମ୍ପର୍କରେ କହିବା ସହିତ କେତେକ ଦାବି ଉପସ୍ଥାପନ କରିଥିଲେ Asit.
A particular mention of Mr. Sunil Srivastav here, the chair of FICCI Steel Committee.
ବିଶେଷ କରି ପରିବେଶ ମଞ୍ଜୁରୀ, ଖଣି ଅଞ୍ଚଳବାସୀଙ୍କ ଦକ୍ଷତା ବୃଦ୍ଧି ସହ ନିଯୁକ୍ତି ଉପରେ ସେ ଗୁରୁତ୍ୱ ଦେଇଥିଲେ।
So.
ସେପଟେ କାର୍ଯ୍ୟକ୍ରମ ଅବସରରେ ଇସ୍ପାତ ଇରାଦା ନାମକ ଲୋଗୋକୁ ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
21st century ଷ୍ଟାଣ୍ଡାର୍ଡର ବନେଇବା ପାଇଁ ଷ୍ଟିଲ୍ ମିନିଷ୍ଟ୍ରି ତରଫରୁ ସମ୍ବନ୍ଧିତ ମନ୍ତ୍ରାଳୟମାନଙ୍କୁ ଏକାଠି କରିକି, ରାଜ୍ୟ ସରକାର ଗୁଡ଼ିକୁ ଏକାଠି କରିକି ଏକ ମହତ୍ୱାକାଂକ୍ଷୀ ରୋଡ ମ୍ୟାପ୍ର କଳ୍ପନା କରାଯାଉଛି, ଯେଉଁଥିରେ କି 2030 ସୁଦ୍ଧା ଭାରତରେ 300 ମିଲିୟନ ମେଟ୍ରିକ୍ ଟନ୍ର ଷ୍ଟିଲ୍ ଉତ୍ପାଦନର କ୍ୟାପାସିଟି ହେଉ, ତାର ଯୋଜନା ଆରମ୍ଭ କରାଯାଇଛି। ତା ପାଇଁ ର ମେଟେରିଆଲ ଆଭେଲେବିଲିଟି, ତା ପାଇଁ ଇଜ୍ ଅଫ୍ ବିଜନେସ୍, ତା ପାଇଁ ଲଜିଷ୍ଟିକ୍ ଇଜିନେସ୍, ଏସବୁ ବିଷୟର କଳ୍ପନା କରାଯାଉଛି।
ତାଙ୍କର ଚିନ୍ତାଧାରାରେ ଓଡ଼ିଶାର ସିଗ୍ନିଫିକାଣ୍ଟ ରୋଲ୍ ଅଛି। ଆମର ଯେଉଁ ସବୁ ଓଡ଼ିଶାରେ ପ୍ରୋଗ୍ରେସିଭ ଯେଉଁ ର ମେଟେରିଆଲ ସିକ୍ୟୁରିଟିର ବିଭିନ୍ନ ଷ୍ଟେପ୍ ଆମେ ନେଇଛୁ, OMC ତରଫରୁ ଦିଆଯାଉଛି ମର୍ଚେଣ୍ଟ ମାଇନିଂ କରିକିରି, ତାକୁ ମଧ୍ୟ ମୁଁ କହିଲି ଏବଂ ଆଶା ରଖିଲି ଯେ ଖାଲି 100 ମିଲିୟନ ଟନ୍ର ପ୍ରଡକ୍ସନ୍ ପ୍ଲାନ୍ କଲେ ହେବ ନାହିଁ। 100 ମିଲିୟନ ଟନ୍ ପାଇଁ ଯେଉଁ 400 ମିଲିୟନ ଟନ୍ର କଞ୍ଚାମାଲ ତଥା ଫିନିଶ ପ୍ରଡକ୍ଟର ମୁଭମେଣ୍ଟ ଦରକାର, ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ସୁଚିନ୍ତିତ ଲଜିଷ୍ଟିକ୍ ପ୍ଲାନ୍ କରିବା ଦରକାର।
ପିଆଜ ଦରକୁ ନେଇ ସମସ୍ତେ ଟେନସନରେ, ଖାଉଟି ଚିନ୍ତାରେ, ବ୍ୟବସାୟୀ ବି ଚିନ୍ତାରେ। ଚାହୁଁ ଚାହୁଁ ପିଆଜ ଦର ପହଞ୍ଚିଲାନି 60 ଟଙ୍କାରେ। କମିଯାଇଛି ପିଆଜ ବିକ୍ରି, ଘାଟା ସହୁଛନ୍ତି ଖୁଚୁରା ବେପାରୀ। ବ୍ରହ୍ମପୁର, ନୟାଗଡ଼ରେ ପିଆଜ କିଲୋ ବିକ୍ରି ହେଉଛି 60 ଟଙ୍କା ଉପରେ। କଳାବଜାରୀ ରୋକିବା ପାଇଁ ଚଢ଼ାଉ କରୁଛି ପ୍ରଶାସନ।
ଚିନ୍ତା ବଢ଼ାଇଲାଣି ପିଆଜ, କିଲୋ ପହଞ୍ଚିଲାଣି 60 ଟଙ୍କାରେ। ମାସକ ତଳେ ପିଆଜ କିଲୋ ଥିଲା 20 ଟଙ୍କା, ଏବେ 54ରୁ 58 ଟଙ୍କାରେ ବିକ୍ରି ହେଉଛି। ବ୍ରହ୍ମପୁର ସହରରେ ଖାଉଟିଙ୍କୁ କନ୍ଦାଇଲାଣି ପିଆଜ। ଆହୁରି ଚିନ୍ତାଜନକ କଥା ହେଲା, କମାପଲ୍ଲୀ, ବଡ଼ବଜାର, ବିଜିପୁର ଅଞ୍ଚଳରେ ଥିବା ହାଟ ବଜାରରେ ପିଆଜ ଦରରେ ରହୁନାହିଁ ତାଳମେଳ। ଅସାଧୁ ବ୍ୟବସାୟୀ ଦର ବୃଦ୍ଧିର ଫାଇଦା ନେଉଛନ୍ତି। ପିଆଜ ବିକ୍ରି କମିବାରୁ ବ୍ୟବସାୟୀମାନେ ବି ଘାଟା ସହୁଛନ୍ତି। ଜିଲ୍ଲାପାଳ କହିଛନ୍ତି, ପିଆଜ କଳାବଜାରୀ ରୋକିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ସହରରେ ଥିବା ବିଭିନ୍ନ ବଜାରରେ ପ୍ରତିଦିନ ଚଢ଼ାଉ କରାଯାଉଛି।
ବଡ଼ ବଜାରରେ ଗୋଟେ ରେଟ୍, ଗେଟ୍ ବଜାରରେ ଗୋଟେ ରେଟ୍, ବିଜିପୁରରେ ଗୋଟେ ରେଟ୍, କମାପଲ୍ଲୀରେ ଗୋଟେ ରେଟ୍। ଯଦି ଏକା ପରି ଜାଗାରୁ ପିଆଜ ଆସୁଛି, ରେଟ୍ କିନ୍ତୁ ଭିନ୍ନ ଭିନ୍ନ ହେଲା। ରେଟ୍ ଭିନ୍ନ ଭିନ୍ନ ହେଇଛି ଯେହେତୁ ପ୍ରଶାସନ ୟା ଉପରେ ଦୃଷ୍ଟି ଦେଉନି। କାହିଁକି ଏଇଠି ଯଦି ବୋର୍ଡ଼ ମାରୁନାହାନ୍ତି ପ୍ରଶାସନ ବାଲା?
16 ଟଙ୍କା 20 ଟଙ୍କା ବିକା ହେଉଥିଲା, ଡାଇରେକ୍ଟ 24 ହେଲା, 24ରୁ 28 ହେଲା, 28ରୁ ଡାଇରେକ୍ଟ ଏବେ 40, 45, 54। ଆଜି ବର୍ତ୍ତମାନ 54 ଟଙ୍କା ଲାଗିଛି। ପିଆଜ ପୁରା କମିଯାଏ ଆଜ୍ଞା, ଲୋକ ଆସୁନାହାନ୍ତି ଆଉ, ମାନେ ପିଆଜ ଦୋକାନକୁ ଛୁଉଁନାହାନ୍ତି ଲୋକ।
ସିଭିଲ୍ ସପ୍ଲାଏ ଅଫିସରକୁ ମୁଁ ଜଣାଇଛି କି କିଏ କାଳାବଜାର କରିବ ନାହିଁ, ଷ୍ଟକ୍ କରିବ ନାହିଁ। ଆଉ ଏମିତି ଯଦି ଇନଫର୍ମେସନ୍ ମିଳିବ ତ ତା ଖିଲାପ ଆମେ ଆକ୍ସନ୍ ନେବେ।
ନୟାଗଡ଼ରେ ପିଆଜ ଦର 60 ଟପିଯାଇଛି। ଦର ବୃଦ୍ଧିର ସୁଯୋଗ ନେଇ ନୟାଗଡ଼ରେ ଅସାଧୁ ବ୍ୟବସାୟୀ ଉତ୍ପାତ କରୁଛନ୍ତି। ମନଇଚ୍ଛା ବିକ୍ରି ହେଉଛି ପିଆଜ। ଏମିତିକି କିଛି ସ୍ଥାନରେ 60ରୁ ଅଧିକ ଟଙ୍କାରେ ପିଆଜ ବିକ୍ରି ହେଉଛି। ବ୍ୟବସାୟୀଙ୍କ କହିବା କଥା, ଯେତିକି ପିଆଜ ଜିଲ୍ଲାକୁ ଆସିବା କଥା ଆସୁନାହିଁ। ଦର ବୃଦ୍ଧି ପଛରେ ଯାହା ମୁଖ୍ୟ କାରଣ। ଏଥିରେ କେବଳ ଖାଉଟିମାନେ ହଇରାଣ ହେଉଛନ୍ତି ତାହା ନୁହେଁ, ଗୋଦାମ ମାଲିକମାନେ ମଧ୍ୟ କ୍ଷତି ସହୁଛନ୍ତି।
କିଏ 50 ଟଙ୍କା, 60 ଟଙ୍କା ଦେଉଛି, କିଏ 55 ଟଙ୍କା ଦେଉଛି, କିଏ 70 ଟଙ୍କାରେ ବି ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ନୟାଗଡ଼ ସିଚୁଏସନ୍ ହେଲାଣି, ଆମେ ଆଜ୍ଞା ପିଆଜ ଆଉ କିଣିକି ଖାଇପାରିବୁନି।
ପିଆଜ ତ ଆଜ୍ଞା ଆମେ ଉଚ୍ଚା ରେଟ୍ରେ କିଣୁଛୁ, ଆଉ ବର୍ତ୍ତମାନ କେମିତି ବିକିବୁ? ଯେତିକି କିଣୁଛୁ ବର୍ତ୍ତମାନ ସେତିକି ବିକୁଛୁ। ବର୍ତ୍ତମାନ ଭାଗୁଡ଼ି ବର୍ତ୍ତମାନ ଯାଉଛି ବସ୍ତାକେ ବର୍ତ୍ତମାନ 2 କିଲୋ ମିଳା ବୋଚା ପିଆଜ ବାହାରୁଛି, ତାକୁ ଯାଇକି ବର୍ତ୍ତମାନ 45 କିଣିଲେ 50 ବର୍ତ୍ତମାନ ବିକୁଛୁ ଆଜ୍ଞା।
ଆଗରୁ 80 ପକେଟ ପିଆଜ ବିକା ହେଉଥିଲା, ଶସ୍ତା ଥିଲା ବୋଲି। ଏବେ ମହଙ୍ଗା ହେବାରୁ 40 ପକେଟ ବିକା ହେଉଛି। ସେଲ୍ କମିଗଲେ ଆମ ପ୍ରଫିଟ୍ କୁଆଡ଼େ ଆସିବ? ଏବେ 4350 ଟଙ୍କା କୁଇଣ୍ଟାଲ ବିକା ହେଉଛି।
ବର୍ଷା ଓ ବନ୍ୟା ଯୋଗୁଁ ମହାରାଷ୍ଟ୍ରର ନାସିକ, ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରୁ ପିଆଜ ଆମଦାନୀ ହୋଇପାରୁନାହିଁ, ଯାହାର ପରିଣାମରେ ଓଡ଼ିଶାରେ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ ନ କଲେ ସ୍ଥିତି ନିୟନ୍ତ୍ରଣ ହୋଇପାରିବ ନାହିଁ ବୋଲି ବ୍ୟବସାୟୀମାନେ କହୁଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଚ୍ଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 3 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ନିର୍ବାଚନ ପାଇଁ ପ୍ରଶାସନ ପ୍ରସ୍ତୁତ ହେଉଥିବା ବେଳେ ରଣନୀତି ସ୍ଥିର କରୁଛନ୍ତି ରାଜନୈତିକ ଦଳ। ବିଶେଷ କରି କୃଷି ଏବଂ କୃଷକଙ୍କ ସମସ୍ୟାକୁ ନେଇ ବିଜେପୁର ମଇଦାନରେ ଫାଇଟ୍ ହେବାର ସମ୍ଭାବନା ଅଧିକ।
ବିଜେପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ, ବିଜେପୁର ଗାଇସିଲେଟ୍ ଓ ବରପାଲି ବ୍ଲକ ଅଫିସ ତଥା ଏନ୍ଏସି ଅଞ୍ଚଳରେ ଜାରି କରାଯାଇଛି ବିଜ୍ଞପ୍ତି। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ପଦ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ କିମ୍ବା ସହାୟକ ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ଦାଖଲ କରିହେବ ପ୍ରାର୍ଥୀପତ୍ର। ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଅକ୍ଟୋବର 3 ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ବିଜେପୁର ଉପନିର୍ବାଚନ ପାଇଁ 285ଟି ବୁଥରେ ମତାଧିକାର ସାବ୍ୟସ୍ତ କରିବେ 2,25,000ରୁ ଅଧିକ ଭୋଟର। ଏଥିପାଇଁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛି 570ଟି ଇଭିଏମ୍। ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ ହେବେ 1400ରୁ ଅଧିକ ଅଫିସର ଓ କର୍ମଚାରୀ। ଏଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଦିଆଯାଉଛି ତାଲିମ।
ଆମର ଇଲେକ୍ସନ୍ ଡେଟ୍ ହେଲା 21 ଅକ୍ଟୋବର ଏବଂ ଆମର ନୋମିନେସନ୍ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି 23/9ରୁ 30/9 ପର୍ଯ୍ୟନ୍ତ ଏବଂ ସ୍କ୍ରୁଟିନି ଡେଟ୍ ଅଛି 1 ଅକ୍ଟୋବର ଏବଂ ୱିଡ୍ରାଲ୍ ଅଛି 3 ଅକ୍ଟୋବର। ଏବଂ ଆମର ଏଥିପାଇଁ 285ଟି ବୁଥ୍ ଅଛି ଏବଂ ଭୋଟର ସଂଖ୍ୟା ଅଛନ୍ତି ବି 2,25,500 ସମଥିଙ୍ଗ ଅଛନ୍ତି।
ବିଜେପୁର ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ବେଳେ ଆକ୍ଟିଭ ମୋଡ୍ରେ ଏବେ ରାଜନୈତିକ ଦଳ। ଚାଷୀ ସମସ୍ୟା, କୃଷି ଋଣ ଛାଡ଼, ବରଗଡ଼ ସୋହେଲା ରାୟପୁର ରେଳପଥ ନିର୍ମାଣ, କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ସହ ଯୁବଗୋଷ୍ଠୀ ଓ ମହିଳାଙ୍କୁ ସ୍ୱାବଲମ୍ବୀ କରିବା, ବରପାଲିକୁ ଉପଖଣ୍ଡ ମାନ୍ୟତା, ବିଜେପୁର ଓ ଗାଇସିଲେଟ ମରୁଡ଼ି ଅଞ୍ଚଳରେ ସ୍ଥାୟୀ ଜଳସେଚନ ସୁବିଧା ଏବଂ ଗଙ୍ଗାଧର ମେହେର ବୃହତ୍ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ପ୍ରସଙ୍ଗକୁ ନେଇ ଭୋଟରଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି ତିନି ଦଳ।
ଆମେ ଯାହା ଡେଭଲପମେଣ୍ଟ କରିଛୁ ଅତୀତରେ ଏ ଅଞ୍ଚଳର, ବିଶେଷ କରି ବିଜେପୁର ନିର୍ବାଚନ ମଣ୍ଡଳୀରେ, ସେ ଡେଭଲପମେଣ୍ଟର ମୁଦ୍ଦାକେ ନେଇକରି ଆମେ ନିର୍ବାଚନକେ ସାମ୍ନା କରୁ।
ଯେଉଁ ଗଙ୍ଗାଧର ସେତୁ ଆଜି ଯାଏଁ ସେମାନେ ଖାଲି ନାମକୁ ମାତ୍ର କାଗଜରେ ଡିକ୍ଲେୟାର କରିଛନ୍ତି, ବର୍ତ୍ତମାନ ଯାଏ କରିନାହାନ୍ତି। ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ପାଇଁ ସେମାନେ ନିଜେ ମୁଖ୍ୟମନ୍ତ୍ରୀ ଆସିକରି ଡିକ୍ଲେୟାର କରିଛନ୍ତି, ବର୍ତ୍ତମାନ ଯାଏଁ ତାର କୌଣସି କାଗଜପତ୍ର କିଛି ଷ୍ଟାର୍ଟ ହେଇନି। ଏଇସବୁ ସମସ୍ୟା, ମୁଖ୍ୟ ସମସ୍ୟା ନେଇକରି ଆମେମାନେ ବିଜେପୁର ଇଲେକ୍ସନରେ ଅବତୀର୍ଣ୍ଣ କରିବୁ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭୂମିକା ନେଲେ, ସେ ବିଧାୟକ ହେଇକରି ଠିଆ ଉଠିକରି ଲୋକଙ୍କୁ ଗୋଟେ ସ୍ୱର୍ଣ୍ଣିମ ସ୍ୱପ୍ନ ଦେଖେଇଲେ ଏବଂ ସେ ସ୍ୱପ୍ନକୁ ଭାଙ୍ଗିକରି ଚୁରମାର କରିଦେଲେ। ରୀତା ସାହୁଙ୍କୁ ଟିକଟ ଦେଲେ, ସେତେବେଳେ ସ୍ୱପ୍ନ ଦେଖେଇଥିଲେ, ତାକୁ ଭାଙ୍ଗିକରି ଚୁରମାର କଲେ। ଆଗାମୀ ଦିନରେ ତାର ଉଚିତ ଜବାବ ବିଜେପୁରବାସୀ ଦେବା ପାଇଁ ଯାଉଛନ୍ତି, ଏ ବିଶ୍ୱାସ ଆମର ଅଛି।
ବିଜେପୁର ପାଇଁ ଅକ୍ଟୋବର 21 ତାରିଖ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ନିଆଯିବ। ସମ୍ବେଦନଶୀଳ ବୁଥରେ ସିସିଟିଭି ଲଗାଯିବା ସହ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମୋଦିଙ୍କ ପରେ ନବୀନ, ଅନ୍ତର୍ଜାତୀୟ ଚ୍ୟାନେଲରେ ନଜର ଆସିବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ସାରା ବିଶ୍ୱ ଦେଖିବ ପ୍ରଳୟଙ୍କାରୀ ବାତ୍ୟା ଫୋନିର ସଫଳ କାହାଣୀ। କିଭଳି ଫୋନିର ସଫଳ ମୁକାବିଲା କଲା ଓଡ଼ିଶା, ତାର ଅଭିଜ୍ଞତା ବାଣ୍ଟିବେ ନବୀନ ପଟ୍ଟନାୟକ। ଆସନ୍ତା 27 ତାରିଖ ରାତି 9ଟାରେ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ପ୍ରସାରିତ ହେବ ଏହି ସ୍ୱତନ୍ତ୍ର ଶୋ। ବିଶ୍ୱ ଦେଖିବ ଫୋନି କାହାଣୀ, କେମିତି ପ୍ରଳୟଙ୍କାରୀ ପବନର ମୁକାବିଲା କଲା ଓଡ଼ିଶା, ଓଡ଼ିଶା ସରକାର କେମିତି ସଫଳତାର ସହ ମୁକାବିଲା କଲେ ଫୋନିର, କିଭଳି ବାତ୍ୟା ପୂର୍ବରୁ ସର୍ବୋଚ୍ଚ ସତର୍କତା, ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ଦିଗରେ 100% ସଫଳତା ପାଇଲେ ରାଜ୍ୟ ସରକାର। ଫୋନି ପରବର୍ତ୍ତୀ ପୁନରୁଦ୍ଧାର ଓ ଥଇଥାନରେ ବି ଚମକାଇଦେଲା ଓଡ଼ିଶା। ପ୍ରଳୟଙ୍କାରୀ ବାତ୍ୟାର ଏକ ସଫଳ କାହାଣୀ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ କହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଳୟଙ୍କାରୀ ପବନର ସାମ୍ନା କରିବା କେତେ ଚ୍ୟାଲେଞ୍ଜିଂ ଥିଲା, ତାହା କହିବେ ମୁଖ୍ୟମନ୍ତ୍ରୀ। ଫୋନି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରାକ୍ ପ୍ରସ୍ତୁତିର ବିସ୍ତୃତ ରିପୋର୍ଟ ପ୍ରସାରିତ ହେବ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ। ଆସନ୍ତା 27 ତାରିଖ ରାତି 9ଟାରେ ପ୍ରସାରିତ ହେବ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତା ପୂର୍ବରୁ ଚ୍ୟାନେଲ ପକ୍ଷରୁ ସାମ୍ନାକୁ ଆସିଛି ଟିଜର। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଓଷ୍ଟମା କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବାର ଭିଜୁଆଲ ରହିଛି। ଫୋନିରେ ସର୍ବାଧିକ ପ୍ରଭାବିତ ପୁରୀର ଦୃଶ୍ୟ ବି ରଖାଯାଇଛି। ନ୍ୟାସନାଲ ଜିଓଗ୍ରାଫିକ୍ ଭଳି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଫୋନିର କାହାଣୀ ପ୍ରସାରିତ ହେଲେ ବିଶ୍ୱରେ ଓଡ଼ିଶା ଅଧିକ ପରିଚିତ ହେବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ, କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆନ୍ତର୍ଜାତିକ କ୍ଷେତ୍ରରେ ସ୍ଥାନିତ ହେଉଛନ୍ତି ବା ତାଙ୍କର ଦବଦବା ସେ ଜାହିର କରୁଛନ୍ତି। ଯେଉଁ ପ୍ରାକ୍ ପ୍ରସ୍ତୁତି, ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ବା ବାତ୍ୟା ପୂର୍ବରୁ ଯେଉଁ ପ୍ରାକ୍ ପ୍ରସ୍ତୁତି, ସେଥିରେ ଆମେ ଅନେକ ପରିମାଣରେ ସଫଳତା ହାସଲ କରିଛନ୍ତି।
ବାତ୍ୟା ଫୋନି ପୁରୀ, କଟକ, ଭୁବନେଶ୍ୱର, ଗଞ୍ଜାମ ସମେତ 14ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ନଷ୍ଟ ହୋଇଥିଲା ପ୍ରାୟ 10,000 କୋଟି ଟଙ୍କାର ସମ୍ପତ୍ତି। କିନ୍ତୁ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି ଯୋଗୁଁ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ 24 ଘଣ୍ଟା ଭିତରେ ଲକ୍ଷାଧିକ ଲୋକଙ୍କୁ ଉଦ୍ଧାର କରାଯାଇପାରିଥିଲା। ଫୋନି ପୂର୍ବରୁ 15 ଲକ୍ଷ ଲୋକଙ୍କୁ ନିଆଯାଇଥିଲା ନିରାପଦ ସ୍ଥାନକୁ। ଏସବୁ ତଥ୍ୟ ଓ ଦୃଶ୍ୟ ପ୍ରଦର୍ଶିତ ହେବ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। କେବଳ ଫୋନି ନୁହେଁ, ପୂର୍ବରୁ ଫାଇଲିନ୍, ହୁଡହୁଡ ଓ ତିତଲି ଭଳି ବାତ୍ୟାର ସଫଳ ମୁକାବିଲା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଓଡ଼ିଶା ସରକାରଙ୍କୁ ଜାତିସଂଘ ବି ପ୍ରଶଂସା କରିଛି।
ନିଜେ ପ୍ରଧାନମନ୍ତ୍ରୀ ଯେହେତୁ ଭାରତ ବାହାରେ ମଧ୍ୟ ଯାଇକି, ଇଭେନ୍ ଜାପାନରେ ମଧ୍ୟ କହିଲେ ଯେ କିପରି ଭାବରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରାଯାଏ, ସେଇଟା ଓଡ଼ିଶା କରିଛି। ଓଡ଼ିଶା କଥା ସେ ନିଜେ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଏବଂ ଜାତିସଂଘ ମଧ୍ୟ କହୁଛି, ସେ ଦୃଷ୍ଟିରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ କଥା ଆସୁଛି।
ପୂର୍ବରୁ ଡିସ୍କଭରି ଚ୍ୟାନେଲରେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ନାମକ ଏକ ସ୍ୱତନ୍ତ୍ର ଶୋରେ ନଜର ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ମୋଦି ଜଙ୍ଗଲ ଭିତରେ ଦୁଃସାହସିକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସନ୍ଧ୍ୟା ପରେ ପୁଣି ରଙ୍ଗୀନ ହେବ ରାଜଧାନୀର ରାତି। ମଦ୍ୟପାନ ସହିତ ଯୁବତୀଙ୍କ ନୃତ୍ୟରେ ମତୁଆଲା ହେବେ ଗ୍ରାହକ। କାରଣ ପୁଣି ଥରେ ରାଜଧାନୀରେ ଖୋଲିବାକୁ ଯାଉଛି ଡ୍ୟାନ୍ସ ବାର୍। 7ଟି ଡ୍ୟାନ୍ସ ବାର୍ ଖୋଲିବାକୁ ବର୍ଷକ ପାଇଁ ଅନୁମତି ଦେଇଛନ୍ତି ଅବକାରୀ କମିଶନର। ତେବେ ବାର୍ ପରିଚାଳନା ପାଇଁ ରଖାଯାଇଛି କେତୋଟି ସର୍ତ୍ତ। ଉଦ୍ଦୀପନା ସୃଷ୍ଟିକାରୀ ଡ୍ରେସ୍ ପିନ୍ଧିବେନି ନର୍ତ୍ତକୀ। ସେହିପରି ବାର୍ ଡ୍ୟାନ୍ସ ବେଳେ ଟଙ୍କା ଉଡ଼ାଇ ପାରିବେନି ଗ୍ରାହକ। ଏଥିସହିତ 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ ନିୟୋଜିତ କରାଯିବ ନାହିଁ। ଡ୍ୟାନ୍ସ ବାର୍ରେ ନିୟୋଜିତ ଯୁବତୀଙ୍କ ପରିଚୟପତ୍ର ରହିବ। ଆଇନ ଉଲ୍ଲଂଘନ ନେଇ କିଛିଦିନ ତଳେ ବାର୍ ଡ୍ୟାନ୍ସ ବନ୍ଦ ରହିଥିଲା। ତେବେ କିଛି ସର୍ତ୍ତ ରଖି ପୁଣି ଥରେ ଡ୍ୟାନ୍ସ ବାର୍ ଖୋଲିବାକୁ ଅନୁମତି ମିଳିଛି।
ଏବେ ଯେଉଁ ଆମକୁ ଲାଇସେନ୍ସ ମିଳିଛି ଯେ ଯେଉଁମାନେ ପାରାଫର୍ନିଆ ଯେଉଁ କଣ୍ଡିସନ୍ ସବୁ ଥିଲା, ସେ କଣ୍ଡିସନ୍ ଏବଂ ସେ କଣ୍ଡିସନ୍ର ପ୍ରଥମ ପଏଣ୍ଟ ହେଉଛି CCTV camera. ଯଦି ଆପଣଙ୍କର ଏସବୁ ଏଲିଗେସନ୍ କେଉଁ ବାର ଏଗେନଷ୍ଟରେ ଆସିବ କି କ'ଣ ହେବ, ତ 90 ଦିନ ପର୍ଯ୍ୟନ୍ତ ଆମର CCTV କ୍ୟାମେରାର ଫୁଟେଜ୍ ରେକର୍ଡ଼ିଂ ରହିପାରିବ। ତ ଯଦି କେବେ ବି କୌଣସି ଏଲିଗେସନ୍ ଆସିବ କି କିଏ ଯଦି ଏମିତି କଥା କହିବ, ତ ଆମେ ତାଙ୍କୁ ଦେଖାଇ ପାରିବୁ CCTV footage ଯେ କ'ଣ ହେଉଛି ନ ହେଉଛି ବାର ଭିତରେ।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।